ନଭେମ୍ବରରେ ମିଳିବ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି। କୃଷି ସଚିବ ସୌରଭ ଗର୍ଗ ସ୍ପଷ୍ଟ କଲେ, କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ନଭେମ୍ବରରେ ମିଳିବ। କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତି ହେବା ନେଇ ଅଭିଯୋଗ ଆସିବା ପରେ କୃଷି ବିଭାଗ କାଳିଆ ଟଙ୍କା ବଣ୍ଟନ ବନ୍ଦ ରଖିଥିଲା। ରାଜ୍ୟ ସରକାର କାଳିଆ ଯୋଜନାରେ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ ପରାମର୍ଶ ଦେଇଥିଲେ। ଏହି ଯୋଜନା ଅଧୀନରେ ବିଭିନ୍ନ ବର୍ଗର 51,05,290 ଜଣ ହିତାଧିକାରୀ ସହାୟତା ପାଇଥିଲେ। ଅଗଷ୍ଟ 6ରୁ 31 ମଧ୍ୟରେ ରାଜ୍ୟର ପ୍ରାୟ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ସହାୟତା ପାଇଥିବା ଜଣାପଡ଼ିଥିଲା। କାଲି କୃଷି ସଚିବ ସୂଚନା ଦେଇଛନ୍ତି, ଅଗଷ୍ଟରୁ ଆରମ୍ଭ ହୋଇଥିବା ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯାଇଛି। ଯୋଗ୍ୟ ହିତାଧିକାରୀଙ୍କୁ ନଭେମ୍ବରରେ କାଳିଆ ଟଙ୍କା ମିଳିଯିବ। ଜମାରାଶି ଉପରେ ସୁଧହାର କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ଆସନ୍ତା ନଭେମ୍ବର 1 ତାରିଖଠାରୁ ଗ୍ରାହକମାନଙ୍କର ଜମାରାଶି ଉପରେ ସୁଧହାର କମାଇବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ଉପରେ ଆର୍ଥିକ ବୋଝ ବଢ଼ିଯାଇଥିବା କାରଣରୁ ବ୍ୟାଙ୍କ ଏପରି ନିଷ୍ପତ୍ତି ନେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକମାନଙ୍କର 28 ଲକ୍ଷ କୋଟି ଟଙ୍କା ଜମା ଆକାରରେ ରହିଛି ଏବଂ ଯାହା ଉପରେ ବ୍ୟାଙ୍କ ଗ୍ରାହକମାନଙ୍କୁ ସୁଧ ପ୍ରଦାନ କରୁଛି। ପୂର୍ବରୁ ବ୍ୟାଙ୍କ ଗ୍ରାହକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ଜମାରାଶି ଉପରେ 3.50% ହାରରେ ସୁଧ ପ୍ରଦାନ କରୁଥିଲା। ଆସନ୍ତା ନଭେମ୍ବର 1 ତାରିଖଠାରୁ ଏହାକୁ 3.25%କୁ ହ୍ରାସ କରିଦେବା ପାଇଁ ବ୍ୟାଙ୍କ ନିଷ୍ପତ୍ତି ନେଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଜମାରାଶି ରଖିଥିବା ଗ୍ରାହକମାନଙ୍କ ପାଇଁ ସୁଧହାରକୁ ଅପରିବର୍ତ୍ତିତ ରଖିଛି ବ୍ୟାଙ୍କ। ଆତଙ୍କବାଦୀ ଟାର୍ଗେଟରେ ବିରାଟ ଓ ନରେନ୍ଦ୍ର ମୋଦି। ଆତଙ୍କବାଦୀ ଟାର୍ଗେଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ ରହିଥିବା ସୂଚନା ମିଳିଛି। ନଭେମ୍ବର 3ରେ ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଦିଲ୍ଲୀରେ ଖେଳାଯିବ। ଏହି ସମୟରେ ଟିମ୍ ଇଣ୍ଡିଆ ଉପରେ ହାମଲା କରିବାକୁ ଆତଙ୍କବାଦୀମାନେ ଷଡ଼ଯନ୍ତ୍ର କରିଥିବା ଏକ ଚିଠି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମିଳିଛି। ଏଥିରେ ଟିମ୍ ଇଣ୍ଡିଆ ଓ ବିରାଟ କୋହଲି ଆତଙ୍କବାଦୀଙ୍କ ଟାର୍ଗେଟରେ ଥିବା ଉଲ୍ଲେଖ କରାଯାଇଛି। ଏହି ସୂଚନା ମିଳିବା ପରେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଦିଲ୍ଲୀ ପୁଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଚିଠିରେ ବିରାଟ ଓ ଟିମ୍ ଇଣ୍ଡିଆଙ୍କ ବ୍ୟତୀତ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ନାଁ ରହିଛି। ଭାରତ ଗସ୍ତ ପୂର୍ବରୁ ବାଂଲାଦେଶକୁ ଲାଗିଲା ଶକ୍ତ ଝଟକା। ସାକିବଙ୍କୁ 2 ବର୍ଷ ବ୍ୟାନ୍ କଲା ଆଇସିସି। ଭାରତ ଗସ୍ତ ପୂର୍ବରୁ ବାଂଲାଦେଶକୁ ଲାଗିଛି ଶକ୍ତ ଝଟକା। ବିଶ୍ୱର 1 ନମ୍ବର ଅଲରାଉଣ୍ଡର ତଥା ବାଂଲାଦେଶ କ୍ରିକେଟ ଟିମ୍ର ଅଧିନାୟକ ସାକିବ ଅଲ ହାସନଙ୍କୁ ଆଇସିସି 2 ବର୍ଷ ଲାଗି କ୍ରିକେଟରୁ ବ୍ୟାନ୍ କରିଛନ୍ତି। ବାଂଲାଦେଶ ଖବରକାଗଜର ରିପୋର୍ଟ ମୁତାବକ, ସାକିବ ଅଲ ହାସନଙ୍କୁ ଜଣେ ବୁକି ମ୍ୟାଚ୍ ଫିକ୍ସିଂ କରିବାକୁ ସମ୍ପର୍କ କରିଥିଲେ, କିନ୍ତୁ ସାକିବ ଏହି ସୂଚନାକୁ ଆଇସିସିକୁ ଦେଇନଥିଲେ। ତେଣୁ ଆଇସିସି ସାକିବଙ୍କୁ 2 ବର୍ଷ ଯାଏ କ୍ରିକେଟରୁ ବାସନ୍ଦ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କର ବଡ଼ ଆକ୍ରମଣ। ଜାମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀ କାଲି ରାଜ୍ୟ ବାହାରର 5 ଜଣ ଶ୍ରମିକଙ୍କୁ ହତ୍ୟା କରିଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ ମୁତାବକ, ଆତଙ୍କୀ ଆକ୍ରମଣରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ମୃତାହତ ହୋଇଛନ୍ତି। ପ୍ରାଣ ହରାଇଥିବା ସମସ୍ତ ଶ୍ରମିକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ନିବାସୀ ଅଟନ୍ତି। ଆତଙ୍କବାଦୀ ଏହି କାପୁରୁଷ ଆକ୍ରମଣ ସେହି ଦିନ କରିଛନ୍ତି, ଯେତେବେଳେ ୟୁରୋପିଆନ ସଂଘର 27 ଜଣିଆ ପ୍ରତିନିଧି ଦଳ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ସୁରକ୍ଷା ବଳ ପୁରା ଇଲାକାକୁ ଘେରି ଆତଙ୍କବାଦୀଙ୍କ ସନ୍ଧାନରେ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ଆତଙ୍କବାଦୀଙ୍କ ବିରୁଦ୍ଧରେ ସେନା ଏକ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କାଶ୍ମୀରରେ 10,000 କୋଟିର କାରବାର କ୍ଷତି। ଅନୁଚ୍ଛେଦ 370 ଉଠିଯିବା ପରେ ନିରାପତ୍ତା ପାଇଁ ଲାଗୁ ହୋଇଥିବା ବିଭିନ୍ନ କଟକଣାର ପ୍ରଭାବ ଜାମ୍ମୁ କାଶ୍ମୀରର ବାଣିଜ୍ୟ କାରବାର ଉପରେ ପଡ଼ିଛି। ଗତ 3 ମାସରେ ଜାମ୍ମୁ କାଶ୍ମୀର ଘାଟିରେ ବାଣିଜ୍ୟ କାରବାର ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଘାଟିରେ ଗତ 3 ମାସ ମଧ୍ୟରେ ବ୍ୟବସାୟୀମାନେ ପ୍ରାୟ 10,000 କୋଟି ଟଙ୍କାର ବ୍ୟବସାୟିକ କ୍ଷତି ସହିଥିବା ଶିଳ୍ପ ଜଗତ ପକ୍ଷରୁ ଆକଳନ କରାଯାଉଛି। ଅଡିଟ୍ ହେଉ ରତ୍ନ ଭଣ୍ଡାର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ରତ୍ନ ଭଣ୍ଡାରରେ ଥିବା ଅଳଙ୍କାର ଅଡିଟ୍ ହେଉ, ଏହା ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ରତ୍ନଭଣ୍ଡାର ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ଏବେ ଦେଢ଼ ବର୍ଷରୁ ଅଧିକ ଦିନ ବିତିଗଲାଣି।
ମୁଖ୍ୟମନ୍ତ୍ରୀ ତୁରନ୍ତ ଏହାକୁ ଖୋଲି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ରତ୍ନଭଣ୍ଡାର ଭିତର ଗୃହର ଅଳଙ୍କାର ଉପରେ 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଥିଲା, ସେହି ତାଲିକା ସହିତ ଏବେର ଅଳଙ୍କାର ତାଲିକା ପ୍ରସ୍ତୁତ କରାଯାଇ ଉଭୟର ତାଳମେଳ ଯାଞ୍ଚ ଓ ତାଲିକାକୁ ସାର୍ବଜନୀନ କରିବା ପାଇଁ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ କୁମାର ନାୟକ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ଦାବି କରିଛନ୍ତି।